ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ, ବାସେ ତାଙ୍କ ଆସ ସତ୍ୱର, ପାଅ କ୍ଷମା ଶାନ୍ତି ପ୍ରଚୁର, ପାଅ କ୍ଷମା ଶାନ୍ତି ପ୍ରଚୁର।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ଆମେ ଯୋହନ 3 ଅଧ୍ୟାୟର 16 ଓ 17 ପଦରେ ମନୁଷ୍ୟ ପ୍ରତି ଈଶ୍ୱରଙ୍କ ପ୍ରେମ ସମ୍ବନ୍ଧରେ ଧ୍ୟାନ କରି ଆସିଅଛୁ। ସେ ଜଗତକୁ ଏପରି ପ୍ରେମ କରନ୍ତି ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କ ଠାରୁ ମଧ୍ୟ ଆମକୁ ଅଧିକ ପ୍ରେମ କରନ୍ତି। ଈଶ୍ୱର ଯେତେବେଳେ ଏହି ପୃଥିବୀର ସୃଷ୍ଟି କଲେ, ସେ ପ୍ରଥମ ମନୁଷ୍ୟ ଆଦମଙ୍କୁ ନିର୍ମାଣ କଲେ, ପୁଣି ତାଙ୍କ ଭାର୍ଯ୍ୟା ରୂପେ ହବାଙ୍କୁ ନିର୍ମାଣ କରି ତାଙ୍କୁ ଦେଲେ। ସେମାନଙ୍କୁ ଈଶ୍ୱର ଆପଣା ସାଦୃଶ୍ୟରେ ନିର୍ମାଣ କଲେ। ଈଶ୍ୱରଙ୍କର ଇଚ୍ଛା ଥିଲା ଯେ ମନୁଷ୍ୟ ଈଶ୍ୱରଙ୍କର ସହିତ ସୁସମ୍ପର୍କରେ ରହୁ। ଈଶ୍ୱରଙ୍କର ଇଚ୍ଛା ଥିଲା ଯେପରି ମନୁଷ୍ୟ ଈଶ୍ୱରଙ୍କ ଆଶୀର୍ବାଦକୁ ସମଗ୍ର ଜଗତରେ ବ୍ୟାପ୍ତ କରିବ। ସେ ସେମାନଙ୍କୁ ଆଦେଶ ଦେଇଥିଲେ ଯେ ସେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କରିବେ। ମାତ୍ର ମନୁଷ୍ୟ ଶୟତାନର ଫାନ୍ଦରେ ପଡ଼ି ପାପଗ୍ରସ୍ତ ହୋଇ ଏହି ଜଗତରେ ଈଶ୍ୱରଙ୍କ ଗୌରବର ବ୍ୟାପ୍ତ କରିବା ପରିବର୍ତ୍ତେ ଏହି ଜଗତକୁ ପାପରେ ପରିପୂର୍ଣ୍ଣ କଲା। ଯେତେବେଳେ ପାପ ଚତୁର୍ଦିଗରେ ବ୍ୟାପିଗଲା, ତାହାଙ୍କଠାରୁ ବିଚ୍ଛେଦ ହୋଇଥିବା ମନୁଷ୍ୟକୁ ପୁନର୍ବାର ତାହାଙ୍କ ସହଭାଗିତାକୁ ଫେରାଇ ନେବା ନିମନ୍ତେ ଈଶ୍ୱର ଯୋଜନା କରି ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ଯୋହନ 3 ଅଧ୍ୟାୟର 18 ପଦରେ ଯୋହନ ଏହିପରି ଲେଖନ୍ତି, ଯିଏ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ, ଯିଏ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଯିଏ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ। ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜରିଆରେ ମନୁଷ୍ୟ ଜାତି ପ୍ରତି ପ୍ରେମ ପ୍ରକାଶ କରି ପାପ ହେତୁ ମନୁଷ୍ୟକୁ ଯେଉଁ ଦଣ୍ଡ ନିରୂପଣ କରାଯାଇଥିଲା, ତହିଁରୁ ମନୁଷ୍ୟକୁ ଉଦ୍ଧାର କରନ୍ତି, ଯିଏ ତାହାଙ୍କ କୃତ କାର୍ଯ୍ୟରେ ବିଶ୍ୱାସ କରେ, ଯାହା ସେ ଆପଣା ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ସମ୍ପନ୍ନ କରିଅଛନ୍ତି। ଦଣ୍ଡରୁ ମୁକ୍ତ କରିବାର ମହାନ କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ କରୁଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମକୁ ଚିହ୍ନି ତାଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।